କାଲି ମକଡ୍ରିଲ୍ ନେଇ ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଅଗ୍ନିଶମ ଡିଜିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକରେ କାଲି କିପରି ଭାବେ ମକଡ୍ରିଲ୍ ହେବ ସେ ନେଇ ଆଲୋଚନା ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମକଡ୍ରିଲ୍ ପାଇଁ ବୈଠକ ଶେଷ ହୋଇଛି, କ'ଣ ସବୁ ବୈଠକରେ ଆଲୋଚନା କରାଯାଇଛି, କିଭଳି ଭାବରେ ହେବ ମକଡ୍ରିଲ୍?
ଦୀପ୍ତି, ଦେଖନ୍ତୁ, ବରିଷ୍ଠ ଅଧିକାରୀମାନଙ୍କର ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେ ବୈଠକ ସରିଛି। ଏବେ ଯେଉଁ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ସିଭିଲ ଡିଫେନ୍ସ ମକଡ୍ରିଲ୍ ହେବ, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଆଲୋଚନା କରୁଛନ୍ତି। ମୁଖ୍ୟତଃ ଯଦି ଆପଣ ଦେଖିବେ, ଏ ୱାର୍ ଲାଇକ୍ ସିଚୁଏସନ୍ ବେଳେ, କାରଣ ଏବେ ସୀମାରେ ଟେନସନ୍ ରହିଛି, ଇଣ୍ଡିଆ ପାକିସ୍ତାନ ପ୍ରତ୍ୟେକ ଦିନ ଅନେକ ଡେଭଲପମେଣ୍ଟ ହେଉଛି, ଆଉ ଆ ଭିତରେ ଏ ସିଭିଲ ଡିଫେନ୍ସ ମକଡ୍ରିଲ୍, କାରଣ ଯେତେବେଳେ କୌଣସି ବିପଦ ଆସିବ ଯୁଦ୍ଧରୁ, ତାହେଲେ ସେତେବେଳେ କିଭଳି ରହିବ ପ୍ରସ୍ତୁତି ରହିବ, ତା ପୂର୍ବରୁ ପ୍ରସ୍ତୁତି କେମିତି ରହିବ, ତାରି ଉପରେ ମୁଖ୍ୟତଃ ଆଲୋଚନା କରାଯାଉଛି। କାରଣ ଆପଣ ଦେଖିବେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନେକ ଯେଉଁ ରହିଛି, ଯେମିତି ଆପଣ ଜାଣନ୍ତି, ଯେଉଁଗୁଡ଼ିକ ଶତ୍ରୁପକ୍ଷ ସେମାନେ ଟାର୍ଗେଟ କରିଥାନ୍ତି, ପୋର୍ଟ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ଏସବୁକୁ ଦେଖି ତାପରେ ସହିତ ଡିଫେନ୍ସ ଇନଷ୍ଟିଟ୍ୟୁସନ କଥା କୁହନ୍ତୁ, ଏସବୁ ଯେଉଁଠି ଯେଉଁଠି ଥାଏ ସେଠି ଆଟାକର ସମ୍ଭାବନା ବେଶୀ ଥାଏ। ତେଣୁ ଯେତେବେଳେ ଆଟାକ୍ ହେଇଥାଏ, ତାପରେ ସିଭିଲିଆନ ମାନଙ୍କୁ କିଭଳି ସେଠି ସୁରକ୍ଷିତ ଭାବରେ ରଖାଯିବ, ଆଉ ତାକୁ ନେଇକି ଆସନ୍ତାକାଲି ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ କରାଯାଉଛି। ଏ ମକଡ୍ରିଲ୍ ସମୟରେ ଯେଉଁ ଏସ୍ଓପି ରହିଛି, ସେ ଏସ୍ଓପି ଅନୁସାରେ ତାର ପ୍ରସ୍ତୁତି କରାଯିବ, ଲୋକଙ୍କୁ ମଧ୍ୟ ସଚେତନ କରାଯିବ। କାରଣ ଯେତେବେଳେ ୱାର୍ ଲାଇକ୍ ସିଚୁଏସନ୍, ୱାର୍ ହେଇଥାଏ, ଏବେ ତ ୱାର୍ ଲାଇକ୍ ସିଚୁଏସନ୍ ଅଛି, କିନ୍ତୁ ୱାର୍ ବେଳେ କାରଣ କୌଣସି ସମୟରେ ବିପଦ ଆସିପାରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ରାତ୍ରିକାଳୀନ ସମୟରେ ଲାଇନ୍ କାଟିବା କଥା ହଉ, ଯୁଦ୍ଧ ଆଶଙ୍କା ଯେତେବେଳେ ଆସୁଛି, ବିପଦ ଆସୁଛି, ତା ପୂର୍ବରୁ ସାଇରେନ୍, ଯୁଦ୍ଧ ସାଇରେନ୍ ବାଜିବା କଥା କୁହନ୍ତୁ, ତାକୁ ଛାଡ଼ିଲେ ଯେତେବେଳେ କୌଣସି ଅଘଟଣ ଘଟିଲା ବା ବିପଦ ଆସିଲା, ଇଭାକୁଏସନ୍ ସବୁଠୁ ବଡ଼ କଥା। ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ, ମେଡିକାଲ ଟ୍ରିଟମେଣ୍ଟ କେମିତି ସେମାନଙ୍କୁ ମିଳିବ, ଏସବୁ ପାଣି, କାରଣ ଯେତେବେଳେ ଲାଇନ୍ କଟି ଯାଇଥାଏ, ତାପରେ ଆପଣ ଜାଣନ୍ତି ପାଣିଟା ସହରାଞ୍ଚଳରେ ବେଶୀ ସମସ୍ୟା ଦେଖାଦେଇଥାଏ। ତେଣୁ ପାଣି କିଭଳି ସଫିସିଏଣ୍ଟ ମିଳିବ, ଏସବୁ, କାରଣ ସିଭିଲିଆନ ମାନେ ଯୁଦ୍ଧ ଯୋଗୁଁ ହଇରାଣ ହରକତ ନ ହୁଅନ୍ତୁ କିମ୍ବା ସେମାନଙ୍କର ଜୀବନ ନଯାଉ, ଏସବୁକୁ ଦୃଷ୍ଟିରେ ରଖିକି ଏସବୁ ମକଡ୍ରିଲ୍ କରାଯାଇଥାଏ। ଆଉ ସେଇ କ୍ରମରେ ଆସନ୍ତାକାଲି 12ଟି ସ୍ଥାନରେ କରାଯାଉଛି। ଯେଉଁ ଯେଉଁ ସ୍ଥାନରେ କରାଯାଉଛି, ସେଇ ଜିଲ୍ଲାର ଜିଲ୍ଲାପାଳ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଆରମ୍ଭ କରିଛନ୍ତି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କେମିତି ପ୍ରସ୍ତୁତି ରହିଛି, କ'ଣ କ'ଣ କରାଯିବା ଦରକାର, ଆଉ କେଉଁ ପଦକ୍ଷେପ ନେବା ଦରକାର। କାରଣ ଯେତେବେଳେ ଏଇ ସିଚୁଏସନ୍ ସବୁ ଆସିଥାଏ, ସେ ସିଚୁଏସନ୍ ବେଳେ ଏଗୁଡ଼ିକର ଆବଶ୍ୟକତା ଜରୁରୀ ହୋଇପଡ଼ିଥାଏ। ତେଣୁ ତାକୁ ଦୃଷ୍ଟିରେ ରଖିକି ତା ପୂର୍ବରୁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ଯେ ଯେମିତି ସିଚୁଏସନ୍ ଆସିବ, ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ, ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ରହିଥିବା ଦରକାର। ଆଉ କେନ୍ଦ୍ର ସରକାର, କେନ୍ଦ୍ର ଗୃହ ମନ୍ତ୍ରାଳୟର ଯେଉଁ ନିର୍ଦ୍ଦେଶନାମା ରହିଛି, ତାକୁ ଫଲୋ କରିକି ବର୍ତ୍ତମାନ ଏଇସବୁ ମକଡ୍ରିଲ୍ କରାଯାଉଛି। ଆସନ୍ତାକାଲି ଏ ମକଡ୍ରିଲ୍ କରାଯିବ। ତା ପୂର୍ବରୁ ଆଜି ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଅଗ୍ନିଶମ ବିଭାଗର ଡିଜି, ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଗୃହ ବିଭାଗର ବରିଷ୍ଠ ଅଧିକାରୀମାନେ ବସିଥିଲେ, ଆଲୋଚନା କଲେ। ଯେଉଁ ରହିଛି ଏସ୍ଓପି ରହିଛି, ତାକୁ କିଭଳି ପାଳନ କରାଯିବ, ତା ଉପରେ ଆଲୋଚନା ହେଇଥିଲା। ଏବେ ସମ୍ପୃକ୍ତ ଜିଲ୍ଲାର ଯେଉଁ ଯେଉଁ ଜିଲ୍ଲାର ରହିଛି mock drill, civil defence mock drill ହେବା ପାଇଁ, ସେଇ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଆଲୋଚନା କରୁଛନ୍ତି। ଆଉ ବିଶେଷ କରିକି କାଲି ଯେଉଁ ମକଡ୍ରିଲ୍ ଯାହା ଆସିଛି, ନିର୍ଦ୍ଦେଶନାମା ଆସିଛି, ସେ ମକଡ୍ରିଲ୍ କରିବା ସହିତ କିଭଳି ଲୋକେମାନଙ୍କୁ ସଚେତନ କରାଯିବ, ଏଇ ଯେଉଁ ସିଚୁଏସନ୍, ୱାର୍ ସିଚୁଏସନ୍ ଯେତେବେଳେ ଆସେ, ସେ ସିଚୁଏସନ୍ ସମୟରେ କ'ଣ କ'ଣ କରାଯିବା ଦରକାର। ଆଉ ସରକାର ତ ପ୍ରସ୍ତୁତି କରୁଛନ୍ତି, ମକଡ୍ରିଲ୍ କରୁଛନ୍ତି, କିନ୍ତୁ ତାକୁ ଛାଡ଼ିକି ଯେଉଁମାନେ ସିଭିଲିଆନ ଅଛନ୍ତି ସେମାନଙ୍କର କ'ଣ ଦାୟିତ୍ୱ ରହିଛି, ଏସବୁ କଥା ଉପରେ ଆଲୋଚନା ହେଉଥିଲା। ଆଉ ଆସନ୍ତାକାଲି ଯେଉଁ ମକଡ୍ରିଲ୍ ହେବ, ସେଥିପାଇଁ କ'ଣ ଜିଲ୍ଲା ସ୍ତରରେ ପ୍ରସ୍ତୁତି ରହିଛି, କିଭଳି କେଉଁଠି କେତେବେଳେ
ଏବଂ ଯେଉଁ 12ଟି ଜିଲ୍ଲାକୁ କ୍ୟାଟେଗୋରୀ ମଧ୍ୟ କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ ମକଡ୍ରିଲ୍ ହେବାକୁ ଅଛି, ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ ବି, ଉଚ୍ଚସ୍ତରୀୟ ବର୍ତ୍ତମାନ ବୈଠକ ବି ବର୍ତ୍ତମାନ ଚାଲିଛି। ଯେଉଁ ଜିଲ୍ଲାର ଦାୟିତ୍ୱରେ ଅଧିକାରୀମାନେ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।